ସାଙ୍ଗମାନେ।
ହାଇ ସାଙ୍ଗମାନେ।
ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନା ତ ସସରକେ କରିବ।
ଆପଣମାନେ ଆମ ଚ୍ୟାନେଲକୁ କରିବ।
ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ପାଖେ ପାଖେ ହଳ ଧରିବନି, ସେୟାର କରିବ।
ଜାଣିବ।
ଆମ ଭିଡ଼ିଓକୁ ଲାଇକ୍ କରିବ।
ଭିଡ଼ିଓ ଲାଇକ୍ କରିବ।
ଆମ ଭିଡ଼ିଓକୁ ଜୋର କହ।
କ'ଣ?
ଆମ ଭିଡ଼ିଓକୁ
ଭିଡ଼ିଓକୁ
ଲାଇକ୍ କରିବ।
ଲାଇକ୍ କରିବ।
ଲାଇକ୍ କରିବ, ଲାଇକ୍ କରିବ, ଲାଇକ୍ କରିବ, ଲାଇକ୍ କରିବ। ହେ ହେ, ଲାଇଟ୍ କଲା କହ।
ଲାଇଟ୍ କଲା।
ତ ହାଇ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସ୍କୁଲ ଛୁଆ ଛାଡ଼ି ଦେଇକି ଆସିକି ଫାର୍ମ ବର୍ତ୍ତମାନ ଘୁଷୁରୀ ଫାଙ୍କାରେ ବାନ୍ଧି ଦେଇଥିଲି, ବତକକୁ ଛାଡ଼ି ଦେଇଛି। ବତକ ଦେଖିପାରୁଥିବେ, ବର୍ତ୍ତମାନ ଲାଇଟ୍ ଏତେ ଜୋର ଅଛି, ମୁଁ ଆପଣଙ୍କୁ ସବୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ବତକ ଚରୁଛନ୍ତି, ପାରା ବି ଫାଙ୍କାରେ ଅଛନ୍ତି, ଖୋଲି ଦେଇଛି ସମସ୍ତଙ୍କୁ ଗାଧେଇକି। ବର୍ତ୍ତମାନ ପାରା ସବୁ ସେଟା ଇଏ ହେଉଛନ୍ତି, ମୁଁ ଦେଖାଉଛି। ଦେଖିପାରୁଥିବେ, ବର୍ତ୍ତମାନ ସବୁ ଫାଙ୍କାରେ ଅଛନ୍ତି। ବତକ ଦେଖିପାରୁଥିବେ, ପୋଖରୀ ଗୋଟେ ପଡ଼ିଛି, ଆଉ ଦୁଇ ଜଣ ସେଠି ଅଛନ୍ତି। ରହିଲେ ପାରା। ଆଉ ଘୁଷୁରୀ ଦେଖେଇବି ଆପଣଙ୍କୁ, ସେ ପାଖରେ ବନ୍ଧା ହେଇଛି, ବାନ୍ଧିଛି ତାଙ୍କୁ ସେ ପାଖରେ। ହଁ, ଚାଲ ସେ। ତ ବର୍ଷା ପାଗ, ମୌସମ ଟିକେ ଚିକିଣିଆ ମୌସମ ବୋଲି ତାଙ୍କୁ ଚରିବା ପାଇଁ ସମସ୍ତଙ୍କୁ ଟିକେ ଟିକେ ବାନ୍ଧେନି, କାହିଁକିନା ବର୍ତ୍ତମାନ ଏଇସା ତ ଚତୁର୍ମାସିଆ ଟାଇମ୍, ତାଙ୍କୁ ଟିକେ ପାଣି କାଦୁଅରେ ଚରିତେ ୟାକୁ ବି ଭଲ ଲାଗିବ, ତାଙ୍କୁ ଟିକେ ଫାଙ୍କାରେ ବୁଲିବା ପାଇଁ ଭଲ ଲାଗିବ, ଟିକେ ଉଡ଼ିବା ପାଇଁ ବି ଭଲ ଲାଗିବ ତାଙ୍କୁ। ଆଉ ବାଦ ବାକି ରହିଲେ ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ସେଇ ବଣକୁ ଯାଇଛନ୍ତି ଚରିବା ପାଇଁ। ଖରାରେ ଟିକେ ପୁରା ଖରା ଖାଉଛନ୍ତି। ୟାଙ୍କ ଭିତରେ ପୁରେଇ ଦେଇ ତାପରେ ବତକୁ। ଏତିକି କ'ଣ ସାଙ୍ଗମାନେ, ଯେକୌଣସି ଜିନିଷ ସେସବୁ ତୁମର ପୋଷାମଣିଆ ଦରକାର, ନହେଲେ ସେସବୁ ନେଇକି ସମ୍ଭାଳି ହେବନି। ବର୍ତ୍ତମାନ ବତକୁ ଦେଖୁଥିବେ, ସେ ସେଇଠି ଅଛି, ମୁଁ ଡାକିବି, ସେ ଆସିବ। ହାଇ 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 କ୍ୟାମେରା, high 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 high. ବର୍ତ୍ତମାନ ଅଣ୍ଡିଆଟା ଆସିଲା, ଦେଖିପାରୁଥିବେ, ଅଣ୍ଡିଆ ବତକଟା ବର୍ତ୍ତମାନ ଆସୁଛି। ହାଇ। ତାଙ୍କ ଭିତରେ ବି ଦୁଇ ଜଣ ଉଡ଼ିକି ଆସିକି ଏପଟରେ ବସିଲେଣି। ମୋ ହାତରେ ଡାଙ୍ଗ ଅଛି ସାଙ୍ଗମାନେ, ସେଥିପାଇଁ ସେ ଦେଖି ଟିକେ ଡରୁଛି। ତ ଏମାନଙ୍କୁ ଫାଇନାଲି ପୁରେଇ ଦେବା, କବାଟ ଖୋଲିକି ପୁରେଇ ଦେବା ଏମାନଙ୍କୁ। ହଁ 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 ରାଜା, ହଁ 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 ରାଜା, ହଁ। ସେ ବର୍ତ୍ତମାନ ଗାଧେଇଛନ୍ତି ବୋଲି ସେମାନେ ଖରାରେ ରହୁଛନ୍ତି, ପଲ୍ଲାକୁ ଆସିବା ପାଇଁ ଚାହୁଁନାହାନ୍ତି। ତ ଧମଣା ସେଦିନ ଯେଉଁ ପଶିଥିଲା, ଦୁଇ ଦୁଇ ଅଣ୍ଟା ଚାରିଟା ଅଣ୍ଡା ଖାଇ ଦେଇଛି, ସେମାନେ ତାଙ୍କ ମନ ଦୁଃଖ, ସେଇଥିପାଇଁ। ଚାଲ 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 ଚାଲ। ଯିବନି ନା କ'ଣ? ଚାଲ ଯା, ଚାଲ ଯା। ବସିଲେ ସବୁ। ଯା, ଚାଲ ଚାଲ। ତ ଚମଡ଼ା ଛାଡ଼ିଛି ଏମିତି ଖାଲି ଖାଉଛୁ, ଖାଇବାର ଭିତରେ ସେତିକି କଣ ବାହାରିଲୁଣି, ଖାଇସାରନ୍ତୁନି ତେଣୁ କେତେ। ମୁଁ ପୁଣି ଗାଧେଇକି ଖାଇବି ନା ଖାଇବିନି? ଚାଲ, ଚମଡ଼ା ଅଛି। ତ ଏମାନେ ମୁଣ୍ଡ ଟିଣା କରିଦେବେ ସାଙ୍ଗମାନେ, ମଥା ଟିଣା କରିଦେବେ ଏମାନେ। ଚାଲ ଓଇ ଯା। ସେପଟରେ ଉଠିଲା ଚାଳ ବାଟେ। ଚାଲ ଚାଲ। ସେ ଯେଉଁ ଓହ୍ଲଉଛି ଗୋଟେ ଗୋଟେ, ସେ ହେଉଛି ରାଣୀ, ସେ ହେଉଛି ତା ମା। ସେ ତାଙ୍କୁ ଗାଇଡ଼ କରିକି ନେବ। ସେ ଫାର୍ମ ଭିତରକୁ ଆଗରେ ଯିବ, ଦେଖିଥିବେ, ହେଇ ଖସିଲା ଆଗ ତଳକୁ। ତାପରେ ଗୋଟେ ଗୋଟେ ଖସିବେ। ଏବାରେ ସେ ସିଗ୍ନାଲ୍ ଦେଇକି ସମସ୍ତଙ୍କୁ ଭିତରକୁ ନେବ। ଚାଲ ଯା। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାଣୀ ଯାଇକି ଦୁଆର ମୋ ପାଖରେ ପଶିକି ଅନଉଛି। ଚାଲ ପଶିଲା ରାଣୀ, ପଶିଗଲା। ଫାଇନାଲି ରାଣୀ ପଶିଗଲା। ଏମାନେ ଯାଇନାହାନ୍ତି, ଆହୁରି ଏମାନଙ୍କର ବସିବା ପାଇଁ ମନ ଅଛି। ଚାଲ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ 3 2 5, ଏଇ ଯେଉଁ 5 ରହିଲେ, 5 5 ଇଏ ରହିଲେ, ପୁରା ବଚ୍ଚା ନୂଆ ପାରା ରହିଲେ। ଏମାନଙ୍କୁ ପୁରା କାହ୍ନା ଟିକେ ହେଉଛି ପୁରୁଣା, ଏ ହେଉଛି କାହ୍ନା।
ଆପଣ ଦେଖିପାରୁଥିବେ, ଇଏ ହେଉଛି କାହ୍ନା। କାହ୍ନା ସାୟଦ ବାଟ ପାଇବ ମୋତେ ଲାଗୁଛି। ହଁ, କାହ୍ନା ପାଇଲା, କାହ୍ନା ପାଇଲା। କିନ୍ତୁ ଏ ଚାରିଜଣ ପାଇଲେ ନାହିଁ। ଏ ଚାରିଜଣ ପାଇଲେନି ମାନେ କ'ଣ? ମାନେ ତା ଭିତରକୁ ପଶିବା ପାଇଁ ଏମାନେ ଚାହୁଁନାହାନ୍ତି। ଫାଇନାଲି ସେମାନେ ଯାଇସାରିଲେଣି। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏ ଚାରିଜଣ ହତାଶ ହେଇକି ବସିକି ରହିଛନ୍ତି। ତ ଆପଣମାନଙ୍କୁ ଦେଖେଇବି, ଏମାନଙ୍କୁ ଉଡ଼େଇବା, ପୁଣି ଉଡ଼େଇବା। ଏମାନେ ହଡ଼ବଡ଼ ହେଇଯିବେ, ଉଡ଼େଇଲା ମାନେ ହଡ଼ବଡ଼ ହେଇଯିବେ, କାହିଁକିନା ଏମାନଙ୍କର ମା ବାବା ସବୁ ଭିତରକୁ ପଳେଇ ଆସିଛନ୍ତି। ଇଏ ପାଞ୍ଚଟା ଚାରିଟା ଯାକ ନୂଆ ରହିଲେ, କାହ୍ନା ଟିକେ ପୁରୁଣା ଥିଲା ବୋଲି ପଳେଇ ଆସିଲା। ତ ଏଇଭଳିଆ ଯେତେବେଳେ ପାରାମାନଙ୍କୁ ଆପଣ ଫାଙ୍କାକୁ ଫାଷ୍ଟ କାଢ଼ିବେ ପ୍ରଥମେ, ତ ସେମାନଙ୍କୁ ସେଇଭଳିଆ ପ୍ରପର୍ ଟ୍ରେନିଂ ଦେଇଥିବା ଦରକାର। ସେମାନଙ୍କୁ ପୁଣି ଫାଙ୍କାକୁ ବାହାର କରିବା ପାଇଁ ଆମକୁ ପଡ଼ିବ। ଚାଲ ଚାଲ, ସମସ୍ତେ ନେଇକି ଆସିବ। ଚାଲ ଚାଲ, ସେମାନେ ରହିଗଲେ ପରା, ଆସ। ହଁ ହଁ, ହେଲା, ହଁ, ଚାଲ ଚାଲ। ତ ସେମାନେ କୁଆଡ଼େ ହଡ଼ବଡ଼ ହେଇଗଲେ ପୁଣି ବେତାଳିଆ ହେବ। ଚାଲ, ସେପଟେ ସେପଟେ ଚାଲ। ହୁଁ। ତ ସେଇପଟକୁ ଯେଉଁ ଗୋଟେ ପାରା ଉଡ଼ିକି ଯାଇଥିଲା, ବର୍ତ୍ତମାନ ଦେଖିବା। 2, 4, 6, 7, 8, 9। ହଁ, ସେ ପାରା ଆସି ସାରିଲାଣି। ସେ ପାରା ୟା ଉପରେ ବସିଛି। ତ ସର୍ବପ୍ରଥମେ ଆଗେ ଛୋଟମାନଙ୍କୁ ତଳକୁ ଓହ୍ଲେଇବା, ତାପରେ ମାଆ ମାନେ ଚାଲିବେ। ତ ଆଉ ଗୋଟେ କଥା ସାଙ୍ଗମାନେ, ମୋବାଇଲ ଧରିକି କୌଣସି କାମ ହେବନି। ୟାକୁ ଟିକେ ଦୁଇଟା ହାତ ମାନେ ଚାଲ ଯା। ତ ଫାଇନାଲି ଗୋଟେ ଗୋଟେ ଚାଲିଲେ। ଏ ଦେଖୁନା, ସେ ଯିବା ଛୁଆ, ସେ ନୂଆ ପାରା, ସେ ଉଡ଼ି ଆସୁଛି ଉପରକୁ। କ'ଣ କରାଯିବ? ଯିବା ଲୋକ ନୂଆ ପାରା, ତୁ ଜାଣିବା ଦରକାର। ସେ ଯାଉ ଯାଉ ସେ ବାଟରେ ଅନଉଛି। ଇଏ ଯେଉଁ ଆସିଲା, ଇଏ ରାଜା ତାର ଆସିଲା ପରେ ଫାଙ୍କାକୁ, ରାଜା ତାର ପିଢ଼ା ଉପରେ ବସିଗଲାଣି। କହିଲା, ମାଲିକ କାହିଁକି ଏତେ ଥର ଉଠା ପକା କରୁଛି, ଆମକୁ କିଛି ବୁଝି ହେଉନି। ଟିକେ ଲମ୍ବା ଡାଙ୍ଗ ଧରିବା ପାଇଁ ପଡ଼ିବ। ହଁ, ଚାଲ, ରାଜା ଡାଇରେକ୍ଟ ପଳେଇଲା, ଦେଖିପାରୁଥିବେ ଆପଣ। ହଁ, ସମସ୍ତେ ପଳେଇ ଆସିଲେ, ସମସ୍ତେ ପଳେଇ ଆସିଲେ। ଚାଲ ଚାଲ ବେଟା। ତ ଏଇଭଳିଆ ଭାବରେ ପୁରା ପୁରୀ ସମସ୍ତଙ୍କୁ, କାହିଁକିନା ଭିତରେ ଟିକେ ଅନ୍ଧାର, ତ ସେଥିପାଇଁ ଫାଙ୍କା ବାହାରିଥିଲେ, ପୁରା ଲାଇଟ୍ ଫକ୍ସ ମୟରେ ଥିଲେ। ସେଥିପାଇଁ ଫାଷ୍ଟ ଆପଣ ବି ଜାଣିଥିବେ, ଯେତେବେଳେ ଖରାରୁ ଆପଣ ଫାଷ୍ଟ ଗୋଟେ ଘର ଭିତରକୁ ପଶି ଆପଣଙ୍କୁ କେମିତି ଅନ୍ଧାରେ ଅନ୍ଧାର ଲାଗେ। ଇଏ ତ ସହଜର ପାରା, ଇଏ ଭିତରେ ରହୁଛନ୍ତି ବୋଲି ଫାର୍ମ ଭିତରେ, ସେଥିପାଇଁ ଟିକେ ୟାଙ୍କୁ ଅସୁବିଧା ଫିଲ୍ ହେଉଛି। ଫାଙ୍କା ଗଲାବେଳକୁ ଆଉ ଭିତରକୁ ଆସୁନାହାନ୍ତି। ୟାଙ୍କୁ ମୁଁ ଆମ ଛାତ ଉପରକୁ ୟାଙ୍କ ବସା ବନେଇକି ନେଇଯିବି। କୁକୁଡ଼ା ପଲାରେ ୟାଙ୍କୁ ଆଉ ରଖିବିନି। ଏଇ ଟିକେ ଚାଷ କାମ ଚାଲିଛି ବୋଲି ଟିକେ ୟାଙ୍କ ପଲାଟା ବନେଇ ହେଉନି। ସାଙ୍ଗମାନେ, ଆପଣମାନଙ୍କର ସପୋର୍ଟ ଯଦି ରହିବ, ନିଶ୍ଚିତ ଏମାନଙ୍କ ପଲା ବନା ହେବ। ବନା ହେଇକି ପୁଣି ଏମାନେ ବି ଛାତ ଉପରକୁ ଯିବେ। ସେଠି ୟାଙ୍କୁ ପୁରା ଫୁଲ୍ ଟ୍ରେନିଂ ଦିଆହେବ। ଏଠି ଟ୍ରେନିଂ ବି କିଛି ୟାଙ୍କୁ ଭଲସେ ଦେଇ ହେଉନି। ତ ଦେଖିପାରୁଥିବେ ଆପଣ, 2, 4, 6, 2, 8। ଆଉ ଗୋଟେ ଗଲା କୁଆଡ଼େ? 2, 4, 6, 8, 3, 3, 6, 2, 8। ଆଉ ଗୋଟେ ଆସିସାରିଛି କି? ତ 8ଟା 3, 2, 5, 3, 8। କିଏ ରହିଗଲା? କିଏ ଗୋଟେ ପାରା ରହିଯାଇଛି ଫାଙ୍କାରେ, ଗୋଟେ ପାରା ଅଛି। ତ ଆପଣମାନେ ଦେଖିପାରୁଥିବେ, ଫାଙ୍କାର ଆମ କାହ୍ନା ବସିଛି। ତ କାହ୍ନାର ମନ ଅଛି ଟିକେ ଫାଙ୍କାରେ ଯେ ଖରାରେ ଟିକେ ହେଉଛି ଦେହକୁ ଶୁଖେଇକି ଏଇ ଯେଉଁ ଆକାଶର ଯେଉଁ ବର୍ଷା ରଙ୍ଗର ଯେଉଁ ମୌସମ, ହଁ, ଏହାକୁ ଟିକେ ଉପଭୋଗ କରିବ। ଉପଭୋଗ କରିକି ବୋଧେ ଭିତରକୁ ଯିବ। ତ ସାଙ୍ଗମାନେ, ଇଏ ବର୍ଷା ଏ ଖରା ଖାଇସାରିଲା ବେଳକୁ ମୁଁ ଛାଟ ହେଇଯାଇଥିବି। ମୁଁ ପୁଣି ଗାଧେଇକି ଖାଇବାର ଅଛି। ତାର ବସିଛି, ବସିଥାଉ, ତାର ଓହ୍ଲେଇକି କେତେବେଳେ ଏଠି ଥିବ। ମୁଁ ଯାଉଛି ଖାଇକିନା ଆସିବି। ଏକୁ ବାଡ଼େଇଲେ ବି କେଉଁ ଓହ୍ଲଉଛି, କେଉଁ ଓହ୍ଲଉଛି? ବୋଲା ବୋଲା ବୋଲା। ତ ଦେଖିପାରୁଥିବେ ଆପଣ, ଫାଇନାଲି ଓହ୍ଲେଇ ଆସିଲା ନା? ଓଲା। ହଁ, ଏ ପାଖ ଚାଳକୁ ପଳେଇ ଆସିଲା। ତ ଏବେ ଆପଣ ଦେଖିପାରୁଥିବେ, ସେ ଆପେ ଆପେ ହିଁ ଭିତରକୁ ଯିବ। ହଁ, ଓହ୍ଲେଇଲା। ଏଠି ବସିଥିଲା, ଓହ୍ଲେଇଲା। ଏବେ ଯିବ, ଭିତରକୁ ଯିବ। ତା ମନ ଶାନ୍ତି ହେଇଗଲାଣି, ଏବେ ଯିବ। ଫାଇନାଲି ସେ ଯିବ, ତା ସାଙ୍ଗରେ ଆମେ ବି ଯିବା ନଅଟାଙ୍କ। ହଁ, ସେଇଥିପାଇଁ ଦେଖୁଛ, ଏଠି ଜାଲ ଦିଆହେଇଛି ବୋଲି ସେ ଜାଣିନି।
ତ ସାଙ୍ଗମାନେ, ରହୁଛି। ଘୁଷୁରିକି ଆଣିକି ଏଠି ପୁରେଇବା ପାଇଁ ପଡ଼ିବ। ଏଠି ଘୁଷୁରିକି ପୁରେଇବା ପାଇଁ ପଡ଼ିବ। କୁକୁଡ଼ାଙ୍କୁ ସବୁ ଆଣିକି ପଲାରେ ପୁରେଇବା ପାଇଁ ପଡ଼ିବ। ତାଙ୍କ ପାଇଁ ସେ ପାଖରେ ଗୋଟେ ବସା ବନେଇଛି, ଦେଖିପାରୁଥିବେ ଆପଣ। ସେ ଯେଉଁ ଲାଲ, ଏଇ ଯେଉଁ ଲାଲ, ଏଇ ଯେଉଁ ଲାଲ ଇଏ ପଡ଼ିଛି, ଏ ବସାଟା ବନେଇଛି। ସେଇଥିରେ ଆଣିକି 5ଟା ଚିଆଁକୁ ପୁରେଇ ଦେବି। ଆଉ ବତକ ଅଣ୍ଡା ବସିଥିଲା 8ଟା କୁକୁଡ଼ା ପାଖରେ, କାହିଁକିନା ବର୍ତ୍ତମାନ ଟିକେ ପାଣି ଫାଣି ହେଇଗଲାଣି ନା ବନ୍ଧ ଖାଲ ଫନ୍ଧ ଖାଲଙ୍କର। ତ ତା ଅଣ୍ଡା ଆଇଲାଠୁ ଠୁମ୍ପ ମାରୁଛି, ହାତକୁ ଠୁମ୍ପ ମାରୁଛି। ନା, ବସିଥା। ହାତକୁ ଦୁଇ ଠୁମ୍ପା ପକେଇଦେଲା। ପାଣି ହେଇଗଲାଣି ସବୁ ଖାଲଙ୍କର, ସବୁ ପାଣି ହେଇଗଲାଣି ବର୍ତ୍ତମାନ ଠାରୁ। ପୁଣି ଖରା ଦିନ 4 ମାସ, ଏଇ ଯେଉଁ 4 ମାସ ବର୍ଷା 4 ମାସ, ଏଇ 4 ମାସର ବତକ ଯଦି ରଖିବ ଭଲ, କାହିଁକିନା ପରକୁ ଉଳା ଫୁଳାକୁ ଯିବାର ନାହିଁ, ତାପର ଖତ ଗଦା ତାଡ଼ିବାର ନାହିଁ, କେହି ବି ତୁମକୁ କହିବାର ନାହିଁ, ଗାଳି ଦେବାର ନାହିଁ। ସିଧା ଖାଲକୁ ପଳେଇଲେ ବାସ୍, ଚରିଲେ, ତୁମର ଯାହା ଗଣ୍ଡେ ଦେଲେ ତାଙ୍କୁ ଖାଇଦେଲେ, ଖାଇବା ଅଣ୍ଡାଟା ହିଁ ଦେଇ ଦେଇକି ପଲାରେ ହିଁ ଯିବେ। ନହେଲେ ସିଏ ଠିକ୍ 4-5 ମାସ ହେଇଗଲା ବେଳକୁ ସେ ହେଇଯାଇଥିବେ, ତାକୁ କାଟିକି ସେଲ୍ କରିଦେଇପାରନ୍ତି, ନହେଲେ ଖାଇବା ପାଇଁ। ମୋର ତ ଆକ୍ଚୁଆଲି ମୁଁ ତ ସବୁ ଖାଇବା ପର୍ପଜ୍ର ରଖେ, ଆମର ବିକ୍ରି ଫିକ୍ରି ହୁଏ ନା। କାଁ ଭାଁ କେତେବେଳେ କେମିତି ଯଦି କେହି ଖୋଜନ୍ତି, ଗୋଟେ ଗୋଟେ ଦେଇଦିଏ, ନହେଲେ ଖାଇତେ ଖାଇତେ ଏମିତି ସାରିଦିଏ। ଲାଷ୍ଟକୁ ପୁଣି ଥିବ କି ପୁଣି କିଛି ଅଣ୍ଡା ବସେଇ ଦିଏ। ତ ବର୍ତ୍ତମାନ ଫାଇନାଲି ସାଙ୍ଗମାନେ, ଛୋଟ ଛୋଟ ଚିଆଁକୁ ସେ ଯେଉଁ କୁକୁଡ଼ା, ଦେଶୀ କୁକୁଡ଼ାମାନଙ୍କୁ ଟିକେ ଗୁଡ଼େଇକି ଆଣି ପୁରେଇଦେବା। ଦୁଇଟା ଟେକା ମାରିଦେଇକି ଆସିଛି। ଦେଶୀ କୁକୁଡ଼ା ଆସୁଛନ୍ତି କି ନାହିଁ ଦେଖିବା। ବହୁତ ଦିନ ପରେ ଆଜି ଫାଙ୍କା ଖୋଲା ହେଇଛନ୍ତି, ଆସିବେ କି ନ ଆସିବେ, ମୁଣ୍ଡ ଟିଣା କରିଦେବେ। ହଁ, ଆମ ଦେଶୀ କୁକୁଡ଼ା କେଉଁଠି ଯାଇଛି? ହଁ, କେଉଁଠି ଯାଇଛି ସେ 5ଟା ଦେଶୀ କୁକୁଡ଼ା ଛୋଟ ଛୋଟ ଗଲେ କୁଆଡ଼େ? ବାଁସ ବୁଦାର, ବାଁସ ବୁଦା ଟେକା ମାରିକି ଆଇନି, କାହିଁ ବାହାରୁନାହାନ୍ତି? କୁଆଡ଼େ ଗଲେ? କଣ୍ଢେଇ ଦେଇ ତା ବାହା କ୍ଷେତ୍ର ହେନେ ସେଠିକି ମୁଁ ଯାଇନି, ଦେଖିଥାବ। ତୁ କ'ଣ ଯାଇ ଆଣିପାରିବୁ? ହଁ, ହେଇ ସେ ପାଣି ଫାଣି ହେଇଗଲାଣି ସବୁ ଚାରିଆଡ଼େ, ନୁଙ୍ଗୁରା ମୁଙ୍ଗୁରା ଘୁଅ ମୁହ ହେଇଗଲାଣି ସବୁ ବାଡ଼ି। ତୁ ଯିବୁ ସେଇଠି? ହଁ ହଁ, ତୁ କ'ଣ ଖାଉଛୁ? ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଯେଉଁ ହେଉଛି ଇଏ ଆମ ବିଶ୍ୱ ବାଳୁଙ୍ଗା ଭାଇଙ୍କ ପୁଅ। ଇଏ ହେଉଛି କୁକୁଡ଼ା ଆମର ବତକ କେଉଁଠି, କୁକୁଡ଼ା କେଉଁଠି, କେଉଁଠି ପାରା ଗଲେ, ଇଏ ସବୁ ଡିଟେଲ୍ସ ଇଏ ଦେଇଦେବ। ତ ଫାଇନାଲି ଆମେ କୁକୁଡ଼ାଙ୍କ ପାଖକୁ ଯିବା। ଯାଇ ନ ଗଲେ ସେମାନେ ଆସିବେନି। ତାଙ୍କୁ ଏଠୁ ଟେକା ମାରିକିରି କିଛି ଲାଭ ନାହିଁ। ଆଉ ଗୋଟେ ଟେକାଟେ ଧରିତେ ହେବ। ବହୁତ ଦିନ ପରେ ବାହାରିଛନ୍ତି ଯେହେତୁ, 5 ମିନିଟ୍ 10 ମିନିଟ୍ ଭିତରେ ସେ ଆସିଲା ଜନ୍ତୁ ନୁହନ୍ତି। ହୋଇ ଚାଲ ହୁଇସ୍, କେଉଁଠି ବି ଯାଇଛନ୍ତି ଏପର୍ଯ୍ୟନ୍ତ କିଛି ମାନେ ତାଙ୍କର ଶୁନସରା କିଛି ନାହିଁ। ଆପଣ ଦେଖିପାରୁଥିବେ ପୁରା ବାଉଁଶ ବୁଦା ଭିତରେ ମୁଁ ଆସି ଫାଇନାଲ୍ ପହଞ୍ଚିଯାଇଛି। ସଜ ଗୋଟେ କିଏ ହଗି ଦେଇଛି। ହୁଇସ୍ ଚାଲ। ତ ଫାଇନାଲି ସାଙ୍ଗମାନେ, ସେ କୁଆଡ଼େ ଗାୟବ ହେଇଯାଇଛନ୍ତି ବୋଧେ ମୋତେ ଲାଗୁଛି। କୁଆଡ଼େ? ହୁଇସ୍, ମୋତେ ଲାଗୁଛି ଏ ପାଖକୁ ଆସିନାହାନ୍ତି ନା କ'ଣ। ପାଣି ଫାଣି ହେଇଗଲାଣି ସବୁ, ସବୁ ଶୁଖିଲା ଥିଲା ସେତେବେଳେ। କୁକୁଡ଼ା ଗଲେ କୁଆଡ଼େ? ହୁଁ, କୁଆଡ଼େ ଗଲେ କୁକୁଡ଼ା? ମୁଁ ଏଥିପାଇଁ ତାଙ୍କୁ ପହ୍ଲା ଭିତରେ ପୂରେଇ ଦେଇକି ମୁଁ ହେଉଛି ପାରାଙ୍କୁ ଖୋଲେ। ଏଇ ଆସିଲେ ନା କ'ଣ? ଏଇ ଭାଇ ଆସିଗଲେଣି, ଆସିଗଲେଣି। ଏବାଟେ ବୁଲି ପଳେଇ ଆସିଛନ୍ତି। ଆଉ ଯାହା ହଉ ବାଦୁକ ଏ ଆସିଗଲେଣି। ତ ଫାଇନାଲି ସେମାନେ ପଳେଇ ଆସିଛନ୍ତି। ଆଉ ବାଦ ବାକି ଘୁଷୁରିଟାକୁ ଆଣି ପୁରେଇ ଦେବା। ମୋର ବା 2ଟା ମୋବାଇଲ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତ କୁକୁଡ଼ାଙ୍କୁ ପୁରେଇ ଦେଲି, ବାଦ ବାକି ରହିଲେ ବତକ, ତାଙ୍କୁ ଡାକି ଆଣି ପୁରେଇ ଦେବା। ବତକ ପୁରେଇ ଦେଇକି, ବୁଝିଲୁ ଦୁଃଖ, ବତକ ଡାକି ଆଣି ପୁରେଇ ଦେବା ହେଲା। ତ ତୁ ଡାକ, ଜୋର ଡାକ। ଦେଖୁଥିବେ ଆମ ତପୁ ଡାକୁଛି ନା, ସେ କଡ଼ିକି କୌଣସି ଫରକ ପଡ଼ୁଛି ନା ୟାକୁ ଫରକ ପଡ଼ୁଛି। ଡାକ, ଜୋର ଡାକ। ତ ଷ୍ଟୋନ୍ଟା ସାଙ୍ଗମାନେ ଦେଖିବେ, ଜୋର ଡାକ। ଡାକ, ଆ ଆ, ପଲା ପଶିବା।
ପଲା ପଶିବା।
କକା ଯିବ, ପଳେଇବ।
କକା ପଳେଇବ।
ଖାଇ ତ ଦେବ, ଖାଇ ଆସ।
ଖାଇ ଦେବ, ଖାଇ ଆସ।
ଡାକ, ଡାକ, କରି କରି।
କଡ଼ି କଡ଼ି କଡ଼ି।
ତ ଫାଇନାଲି ଆପଣମାନେ ଦେଖେଇବେ, କଡ଼ି ଉପରେ କୌଣସି ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିଲା ନାହିଁ। ବର୍ତ୍ତମାନ ମୁଁ ଡାକିମି। High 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 high, ଆଇଲା। ହଁ, ହାଇ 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 ହାଇ। ସେପଟେ ଯା, ସେ ମାଇବ, ତୁ ଗୁଡ଼େଇବୁ ଯା। High high. ତ ରାଜା ଆସୁଛି, ସେମାନେ 2 ଜଣ ଆସୁନାହାନ୍ତି, ସେମାନଙ୍କୁ ଗୁଡ଼ିବା ପାଇଁ ପଡ଼ିବ। ତ ଆପଣ ଦେଖିପାରୁଥିବେ, ଦୁଇଟା ଟେକା ଉଠିକି ମାରିବା ପାଇଁ ପଡ଼ିବ। ହେଇ ଚାଲ, କୁଆଡ଼େ ହେଲେ? ହେଇ ଚାଲ ଚାଲ।
ଚାଲ ଚାଲ ଚାଲ। ସବୁ ତିନିଟା ବତକ ଅଛନ୍ତି, କିନ୍ତୁ ଡେଲି ଦୁଇଟା ମାଇ ଦୁଇଟା ଅଣ୍ଡା। ଅଣ୍ଡାଟା ପୁରା ରହୁଛି, ଆପଣ ଦେଖିପାରୁଥିବେ। ଚାଲ। ହଁ, ତାକୁ ଦେଖେଇ ସାରିଲେଣି ତ ଆପଣମାନେ। ଫାଇନାଲି ସନିବାବୁ ଏପଟର ଡାକିଦେଲେ, ମୁଁ ଟିକେ ଡିଷ୍ଟର୍ବ ରହିଲି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସନିବାବୁ କାହିଁ ଆସିଛନ୍ତି ଘର ପାଖକୁ, ତାଙ୍କ ଟିକେ ପ୍ରତିକ୍ରିୟା ନେବା।
ପ୍ରତିକ୍ରିୟା ଆସନ୍ତୁ ନେବେ।
ସନିବାବୁ ସବୁ ପଇସା ପତ୍ର ଉଠିବା ବାବଦରେ ବୋଧେ ଆସିଛନ୍ତି ଆଉ।
ମୁଁ ତ କାଙ୍ଗାଳ ମୁଁ।
ସଫଳ ଫଫଳ ଗୋଟେ ଦଉନାହାନ୍ତି। ହଁ, ଆପଣ ତ ଗ୍ରାମର ମଙ୍ଗଳ କଲେ କାଙ୍ଗାଳ ହୁଅନ୍ତି।
ଗ୍ରାମର ମଙ୍ଗଳ କରିକି ଆମେ ନଙ୍ଗଳା ହେଇକି ପେଣ୍ଟ ଦେଇଦେଇକି ନଙ୍ଗଳା ହେଇକି ବୁଲିବୁ ଆଉ କ'ଣ।
ଆପଣ ମାନେ ସେମିତି କୁହନ୍ତୁନି, ଚ୍ୟାନେଲ୍ ତ ଇଏ କରି ଦେଖୁଛନ୍ତି, ଡେଫିସିଟ୍ରେ ଚାଲିଛି, ସଫଳ ଗୋଟେ ଦିଅ।
ନାଇଁ, ସେ ଦିନକୁ ଦିନ ଆଗକୁ ଡେଭଲପ୍ ହବ, ତମର ସେ ଗୁଣ ଅଛି।
ହଁ?
ତମ ଘୁଷୁଟା ଯୋଉ ପଛେ ପଛେ ବୁଲୁଥିଲା, ସେ କ'ଣ ହେଲା ପୁଣି?
ତ ତାକୁ ଫାଇନାଲି ବାନ୍ଧି ଦେଇଛି।
ନେଇକି ଯାଉନୁ ପୁଣି।
ତାକୁ ବାନ୍ଧି ଦେଇଛି।
ହଁ? ବାନ୍ଧୁ କାହିଁ?
ତା
ସେ ତ ଏବେ ତୁ ମାଲିକ ଯୁଆଡ଼େ ଘୁଷୁରି।
ହଁ, ସେ ସିଆଡ଼େ ସବୁବେଳେ ଚାଲିଛି। ଅଛି କି ଆପଣଙ୍କ ପାଖରେ ପାନ ପୁଡ଼ିଆ କିଛି?
ନା, କିଛି ନାହିଁ।
ହଁ, ଥିବ। ତ ଆପଣ ଦେଖିପାରୁଥିବେ, ଚୁଲି ବନଉଛି, ନୂଆ ଚୁଲି ବନଉଛି। ଲାଗୁଛି ଛୁଞ୍ଚକ ନା କାହାର ଫଟୋ ତ ଦେଖିପାରୁଥିବେ। ପପୁ, ସିଏ ତା କାମରେ ପୁରା ଫୁଲ୍ ବିଜି। ପୁରା ଦେଇଛୁ? ହଁ, ପଶି ସାରିଲେଣି। ହୁଁ, ଇଟା ଦେଇ ଦେଇଛୁ, ଇଟା ଦେଇଦେ, ଇଟା ଦେଇଦେ। ସେ ଫାଇନାଲି ତାଙ୍କୁ ପୁରୀ ଦେଇ ସାରିଲେଣି। ହଁ, ଅଣ୍ଡା ଦେଇଛି, କାହିଁ ଦେଇଛି? ତ ଆପଣ ଦେଖିପାରୁଥିବେ, ମାନେ ଦେଖିପାରୁଥିବେ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ପୁରା ଅଣ୍ଡା ଗୋଟେ ଦେଇଦେଇଛି। ଅଣ୍ଡା କେତେବେଳେ ଦେଲା? ଏଇ ସାଙ୍ଗେ ଦେଇଦେଲା ବୋଧେ। ତ ନଗଦ ନଗଦ ଅଣ୍ଡା ଦେଇଦେଇଛି। ତ ପୁରା ଏଇ କଳାକାରନାମା ପାଇଁ ମୁଁ ତାକୁ ବହୁତ ମାନେ ପ୍ରଶଂସିତ। ଆପଣ ଦେଖିପାରୁଥିବେ, ହସି ଦେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସସରକେ କରିବ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍
କାହିଁକିନା ଆପଣମାନେ ଦେଖିପାରୁଥିବେ, ମୁଁ ଯେତେ ଥର ମୋର ରହିଲେଣି ଅଡ଼ିଏନ୍ସ ଦେଖେଇ ପାରୁଥିବେ, ମାନେ ଭାଉଜ କତରୁ ଆରମ୍ଭ କରି ସେଠି ଭାଇ ପର୍ଯ୍ୟନ୍ତ କିଏ ଗୋଟେ ସବସ୍କ୍ରାଇବ୍ ଭଲି କହିପାରିଲେନି, ଇଏ ସସରକେ ଉପରେ ପର୍ଯ୍ୟନ୍ତ ଯାଇଛି। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବତକୁ ତ ଅଣ୍ଡା ଏଇ ଦେ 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 ଦେ। ଏ କେଉଁଠି ପୁରୀ ଦେଲୁ? ଆଉ ଗୋଟେ ଗଲା କୁଆଡ଼େ? ତା ପୁରା ତାକୁ ତୁ ପଳେଇ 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 ଆ କରି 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 ହାଇ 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 ଆ କରି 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 ହାଇ। ସେ ପଲା ପଲା, ସେ ପାଖରେ ଗୁଡ଼ି ଦେବୁ, ସେ ପଳେଇ ଆସିବ। ହଁ ହଁ, ହାଇ, ପଲାଉ ଯା, ପଲାଉ ଯା, ତୋ ଜାଗାକୁ ଯା, ଯା ତୋ ଜାଗାକୁ ଯା। ଗଲା। ଇଟା ଦେ, ଇଟା ଦେ, ଦେ ଇଟା। ହଁ, ଡବଲ ଇଟା ଦେବୁ। ଦେଢ଼ ରଖ, ଏଭଳିଆ ବୁଲେଇକି ରଖ, ଏଭଳିଆ ଏଭଳିଆ ବୁଲେଇ ଦେ, ଫାଙ୍କା ରହିଲେ ପଳେଇ ଆସିବ। କୋଉଭଳିଆ ଦେବୁ ଏବାର ତୁ ଚିନ୍ତା କର। ଏଇଥିପାଇଁ ତୋର ଓଆ ହଉନି, ଏଇଥିପାଇଁ ତୋର ଓଆ ହଉନି, ବୁଝିପାରିଲୁ? ପୁରା ବୁଲେଇକି ଦେ, ବୁଲେଇ ଦେ ଏଇଟା, ଇଟା ବୁଲା, ଆହୁରି ବୁଲା, ଆହୁରି ବୁଲା, ବାସ୍ ସେଇଭଳିଆ। ହଁ, ଯୋଉଭଳିଆ ବୁଲେଇଥିଲୁ। ହଁ, ବାସ୍, ଆଉ ଗୋଟେ ସେଇଭଳିଆ ରଖ। ଏବେ ଓଆ ହେଇଯିବ ତୋର, ହେଇଯିବ ଏବେ, ବାସ୍ ଥାଉ, ଭେରି ଗୁଡ଼୍, ଛାଡ଼ିଦେବୁ। ଫାଇନାଲି ବତକ କାମ ସରିଗଲା, ଆପଣ ଦେଖିପାରୁଥିବେ। ତାପରେ ଆମେ ବର୍ତ୍ତମାନ ଯିବା ଘୁଷୁରୀ ପାଖକୁ। ସେଇଟା ଅଣଗୁଡ଼ିଆ ବନବାଇଜା ଜନ୍ତୁ, ତାକୁ ମୁଁ ଆଣିବା ବେଳେ କୌଣସି ରେକର୍ଡ଼ିଂ କରିପାରିବି ନାହିଁ। ତ ତା ପାଖାପାଖି ପହଞ୍ଚିଲା ପର୍ଯ୍ୟନ୍ତ ରେକର୍ଡ଼ିଂ ଚାଲୁ ରହିଥାଉ। ଆସ। ମୁଁ ତାକୁ ଡାକିଦେଲା ମାନେ ସେ ପାଗଳା, ସେ ମୋ ସାଙ୍ଗରେ ଯାଇ ବୁଲୁଛି ପୁରା ହଳ। ମୁଁ ଯେତେଟା କିଆରି ଯେତେ ଭେଡ଼ା ବୁଲିବି ସେ ବୁଲିବ। ସେ ସେଇଭଳିଆ ତାକୁ ଟ୍ରେନିଂ ଦିଆହେଇଛି। ସେ ଖାଉଛି। ସେ ଯାହା ଖାଉଛି ଖାଉଥାଉ, ନହେଲେ ତାକୁ ଆଉ ପଛରେ ମୁଁ ଗାଧୋଇ ଖାଇକି ଆସିନେ ତାକୁ ପୁରିଆ ପଳିଆ। ତା ଚୂଡ଼ା ବି ଭେଦା ହେଇଥିଲା, ସେ ବି ହେଇଯାଇଥିବ।